ହ୍ୟାଲୋ ସାଙ୍ଗମାନେ, ଥମ୍ବନେଲରୁ ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟି କ'ଣ ପାଇଁ ହେଇଛି। ଆମେ କେଉଁଠି ଗଲୁ, କ'ଣ ସବୁ କଲୁ, ଦେଖିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତୁ ଯିବା ଆଉ ଦେଖିବା ଆମେ କେତେ କ'ଣ ପନିପରିବା ରେଟ୍, କେତେ କ'ଣ ରେଟ୍ ଅଛି ଦେଖିବା। ଆସନ୍ତୁ ଯିବା।
ଟମାଟୋ ଆଜ୍ଞା 15। 4 ଦିନ 7 ଦିନ ଯାଏ ଟମାଟୋ ବି କିଛି ହବନି। ଆଉ ପାଚିଲା ଆଜି ଅଛି, କାଲି ସରିବ।
କିଲୋ 15?
ଆଜ୍ଞା। ଇଏ 25 ଟଙ୍କା କିଲୋ। ଆଉ 30 ନାହିଁ, 25।
ଫୁଲକୋବି କେତେ? 35 ଟଙ୍କା। ଟମାଟର?
32 ଟଙ୍କାରେ ନବ ପଇସା କହି ଆଉ କେତେ କହିବି କୁହ? ଏଇ ତାରିଠୁ ପଇସା ରଖାନି, ସେଇଟା ବିକ୍ରି 15,000 କିଲୋ।
ମୁଁ ନା ନେଇକି ଭାରି ଆଡ଼େ ଆଉ।
ଆଳୁ କେତେ?
କଣ ନେବୁ?
ଆଳୁ 25 ଟଙ୍କା, 20 ଟଙ୍କା। ଏ ସେ ନାହିଁ ଲୋ।
ଯୋଉ ସର୍ଫ ସାବୁନ ଧରିଥିଲି, ଜରିଟି ଧରିଛି।
35 ଟଙ୍କା।
ଟମାଟର?
15।
ଆଳୁ?
ଟମାଟର 15, 15, 15 ନିଅ, ଚଲ 15।
ଆଳୁ କେତେ?
25 ଟଙ୍କା କିଲୋ, ଏଟା 15 ଟଙ୍କା କିଲୋ।
ପିଆଜ ତ ଭଲ ନାହିଁ, ଏଟା କଣ ନବ 15 ଟଙ୍କାରେ? କେତେ?
ଏଟା ଦେଢ଼ କିଲୋ 50, କିଲୋ ହେଲା 35।
ଦେଢ଼ କିଲୋ 50।
ବାଛି ଦିଅ, ନଡ଼ିଆଟେ ବାଛି ଦିଅ। ସଡନ୍ ପ୍ରୋଗ୍ରାମରେ ହାଟ କରାଗଲା, ବସ୍ତା ଭିତରେ ଭରି କରାହଉଛି ଆଉ।
ପରଜଙ୍ଗ ନାହିଁ, ଆମେ ଆସିନୁ। ଏ ଝିଅ ମୁଁ ଆମେ ମାର୍କେଟ ଆସିଥିଲୁ ଯେ କହିଲୁ ଚାଲ ଟିକେ।
ଆମେ ମାର୍କେଟ ଆସିଥିଲୁ। ମାର୍କେଟ, ପରଜଙ୍ଗ ମାର୍କେଟ।
ଏ ଝିଅ କହିଲେ ହାଟ କେବେ ମୁଁ ଦେଖିନି।
ହାଟ ଦେଖିବା ପାଇଁ ଆସିଛୁ, ସପିଂ କରୁଛୁ ଆଉ। ହାଟ, ପରିବା ହାଟ। ମଉସା ପଚାରିଦେଲେ, ଜାଣିଦେଲେ ଆମେ କେବେ ହାଟ ଆସିନାହାନ୍ତି ନା। ଚିଙ୍ଗୁଡ଼ିଟା କେତେ ପଚାରିଦେଲେ।
ନାହିଁ, ମୁଁ ତ ସଫା ଚିଙ୍ଗୁଡ଼ିଟା ସରିଗଲାଣି।
ଏଇଟା?
ଏଇଟା ଟମାଟର ଖଟାରେ, ହଁ, ଏଇଟା ସଫା ଚିଙ୍ଗୁଡ଼ି, ଆଉ ତାଠୁ ଟିକେ ବଡ଼ ଏଇଟା।
ଭେରାଇଟି ଚିଙ୍ଗୁଡ଼ି, ଭେରାଇଟି ଶୁଖୁଆ ନା, ମରୁଆ ଶୁଖୁଆ।
ଆଉ ଏ ସଫା ଚିଙ୍ଗୁଡ଼ି ନାହିଁ କି? ଏରାକେ ନବ କହୁ।
ସରିଗଲା ଆମ ପରିବା ହାଟ, ବାହାରିଲୁ ଏବେ ଆମେ ଘରକୁ।
ମୁଁ ଖାଲି ଆଳୁ, ବାଇଗଣ, ଟମାଟର ନେବି। ଆଳୁ ନାହିଁ ମ।
ଚାଲିଲୁ।
ଏବେ ଘରକୁ।
ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ।